ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ଜ୍ୟୋତିର୍ମୟୀ। ବାରମ୍ବାର ଗୃହ ମୁଲତବୀ ପରେ ସ୍ୱାଭାବିକ ଅବସ୍ଥାରେ ଆଜି ବିଧାନସଭା। ଆଜି 10ଟା 30ରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଧିବେଶନ ଆରମ୍ଭରୁ ହିଁ ବିରୋଧୀମାନେ ହଟ୍ଟଗୋଳ ଆରମ୍ଭ କରିଥିଲେ। ରାଜ୍ୟରେ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ସହାୟତା ଠିକ୍ ଭାବରେ ଦିଆଯାଇନଥିବା ବେଳେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଅଭିଯୋଗ ଆଣିଥିଲା। ଏହାପରେ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟମାନେ ପ୍ରବଳ ହଙ୍ଗାମା ଆରମ୍ଭ କରିଦେଇଥିଲେ। ଫଳରେ ବାଚସ୍ପତି ପ୍ରଥମେ ଗୃହ କାର୍ଯ୍ୟକୁ 11ଟା 30 ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲେ। ଏହାରି ମଧ୍ୟରେ ବିରୋଧୀ କଂଗ୍ରେସ ରାଜ୍ୟରେ ଲକ୍ଷ ଲକ୍ଷ ଯୁବକ ଯୁବତୀ ବେକାର, ନିଯୁକ୍ତି ନାହିଁ କି କର୍ମ ନିଯୁକ୍ତିର ସୁବିଧା ନାହିଁ ନେଇ ମୁଲତବୀ ପ୍ରସ୍ତାବ ଆଣିଥିବା ବେଳେ ଏହାକୁ ବାଚସ୍ପତି ଗ୍ରହଣ କରିନଥିଲେ। ତେବେ 11ଟାରୁ 11ଟା 30 ମଧ୍ୟରେ ଗୃହ ପୁଣି ଥରେ ଆରମ୍ଭ ହେବା ପରେ ହୋହଲ୍ଲା ନାରାବାଜି ଆରମ୍ଭ ହୋଇଯାଇଥିଲା, ଯାହାପରେ ପୁଣି ଥରେ ବାଚସ୍ପତି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ତେବେ ଶାସକ ଦଳ ମନ୍ତ୍ରୀଙ୍କ ସହିତ ବିରୋଧୀଙ୍କ ଆଲୋଚନା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିବାର ସୂଚନା ମିଳିଥିଲା। ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ। ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଜନାର ଲୋକାର୍ପଣ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆନ୍ତର୍ଜାତିକ ଶ୍ରମିକ ଦିବସ 2018କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ଏକ ସମୃଦ୍ଧ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ପାଇଁ ଶ୍ରମିକଙ୍କ କର୍ତ୍ତବ୍ୟ ନିଷ୍ଠାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ବିଭିନ୍ନ କଲ୍ୟାଣମୂଳକ ଯୋଜନାରେ ମଧ୍ୟ ପ୍ରଣୟନ କରିଛନ୍ତି। ପ୍ରବାସୀ ଶ୍ରମିକମାନଙ୍କ ପାଇଁ କଣ୍ଟାବାଞ୍ଜି, ବାଲୁଗାଁ ଓ ପଦ୍ମପୁରଠାରେ ପ୍ରବାସୀ ଶ୍ରମିକ ସହାୟତା ଓ ସାଧନା କେନ୍ଦ୍ର ଶ୍ରମିକ ସାରଥୀର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଖୁସି ଖବର। ଦିନେ ନା ଦୁଇ ଦିନ ଭିତରେ ଟଙ୍କା ଫେରି ପାଇବେ ଜମାକାରୀ। ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ 10,000 ଟଙ୍କାରୁ କମ୍ ଜମାକାରୀଙ୍କୁ ଡାକି ତହସିଲଦାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଜମାକାରୀଙ୍କ ବ୍ୟାଙ୍କ ତଥା ଯାଞ୍ଚ କରାଯାଇଛି। ଏହି ଯାଞ୍ଚ ଶେଷ ସୁଦ୍ଧା ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଆସନ୍ତା 2ରୁ 3 ଦିନ ଭିତରେ ଅର୍ଥ ଫେରାଇ ଦିଆଯିବ ବୋଲି ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ 88,228 ଜଣ ଅର୍ଥ ଫେରି ପାଇବେ। ପୁଞ୍ଜିଲାଲର ସରୁଛି ରିମାଣ୍ଡ, କାଲି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲଙ୍କ ରିମାଣ୍ଡ ଅବଧି ଶେଷ ହେଉଛି। ଆସନ୍ତାକାଲି କ୍ରାଇମବ୍ରାଞ୍ଚ ତାଙ୍କୁ ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟରେ ହାଜର କରିବ। କ୍ରାଇମବ୍ରାଞ୍ଚ ସ୍କାନରର ଅଟୋ ଡ୍ରାଇଭର ରହିଛି। କୋରିଅର ସଂସ୍ଥାର ସିସିଟିଭି ଇସ୍ରାଏଲ ପଠାଯିବାର ସୂଚନା ମିଳିଛି। ଏହାସହ ପୁଞ୍ଜିଲାଲକୁ ଜେରା କରୁଥିବା ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନାରେ ସାମିଲ ହେଲେ 25 ଲକ୍ଷ ଚାଷୀ। ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନାରେ ନିୟମ ଅନୁସାରେ ରାଜ୍ୟରେ ଖରିଫ ଋତୁ ପାଇଁ ବୀମା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଥିରେ ପ୍ରାୟ 25 ଲକ୍ଷ ଚାଷୀ ଏହି ବୀମା ଯୋଜନାରେ ସାମିଲ ହେବେ। ସେମାନେ ଆଗାମୀ ଜୁଲାଇ 31 ପର୍ଯ୍ୟନ୍ତ ବୀମା ପଞ୍ଜୀକରଣ କରିପାରିବେ। ଯୋଜନାର ନିୟମ ଅନୁସାରେ ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ହୋଇ ବିଭିନ୍ନ ଜିଲ୍ଲା ପାଇଁ ଚାରିଟି ବୀମା କମ୍ପାନୀକୁ ବଛାଯାଇଛି। ଖରିଫ ଋତୁ ପାଇଁ ସଚିବାଳୟରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଥିଲା। ଆଜି ନୂଆଦିଲ୍ଲୀ ଗସ୍ତରେ ଯାଉଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂଆଦିଲ୍ଲୀ ଗସ୍ତରେ ଯାଉଛନ୍ତି। 2 ତାରିଖରେ ରାଷ୍ଟ୍ରପତି ଭବନରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ପାଇଁ ହେବାକୁ ଥିବା ପ୍ରସ୍ତୁତି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। 4 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଜୟଦେବ ଭବନଠାରେ 29ତମ ଜାତୀୟ ସଡ଼କ ସୁରକ୍ଷା ଦିବସ ଉଦଯାପିତ। ଦୁର୍ଘଟଣାରେ ଯେମିତି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେବ ନାହିଁ, ଏଥିପାଇଁ ସମସ୍ତ ପଦକ୍ଷେପ ନିଆଯାଉ ବୋଲି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ କହିଛନ୍ତି। ଗାଡ଼ି ଚଲାଇବା ସମୟରେ ମୋବାଇଲ ବ୍ୟବହାର, ମଦ୍ୟପାନ, ଦ୍ରୁତଗତି ଗାଡ଼ି ଚଲାଇବା, ଟ୍ରାଫିକ୍ ନିୟମ ନ ମାନିବା ଦୁର୍ଘଟଣାର ପ୍ରମୁଖ କାରଣ। ଦୁର୍ଘଟଣାକୁ ରୋକିବାକୁ ହେଲେ ସ୍କୁଲଠାରୁ ଆରମ୍ଭ କରି କଲେଜ ସ୍ତରର ପିଲାମାନଙ୍କୁ ଟ୍ରାଫିକ୍ ନିୟମ ଓ ସଚେତନତା ଉପରେ ଶିକ୍ଷା ଦିଆଯିବା ଆବଶ୍ୟକ ବୋଲି କହିଥିଲେ। ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିଲା ନାହିଁ, ବିଳମ୍ବରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏପ୍ରିଲ 30 ସୁଦ୍ଧା ଯୁକ୍ତ ଦୁଇ ଖାତା ଦେଖା ସରିବ ବୋଲି କଣ୍ଟ ଧରିଥିଲେ ଶିକ୍ଷକ। କିନ୍ତୁ ନିର୍ଦ୍ଧାରିତ ସମୟ ଭିତରେ ଖାତା ଦେଖା ହୋଇପାରିଲା ନାହିଁ। ଏବେ ବି 15,000ରୁ ଅଧିକ ଖାତା ମୂଲ୍ୟାୟନ କରିବାକୁ ବାକି ରହିଛି। ମୂଲ୍ୟାୟନ ଶେଷ ହେବାକୁ ପୁଣି 10 ଦିନ ସମୟ ଲାଗିପାରେ। ତେଣୁ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫଳ ବିଳମ୍ବରେ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଇଡକଲ ଅଡିଟୋରିୟମରେ ଲୋକାର୍ପିତ ହୋଇଯାଇଛି ୱେବ୍ ଚ୍ୟାନେଲ ଅର୍ଗସ୍। ଭୁବନେଶ୍ୱର ସ୍ଥିତ ଇଡକଲ ଅଡିଟୋରିୟମରେ ୱେବ୍ ଚ୍ୟାନେଲ ଅର୍ଗସର ଲୋକାର୍ପିତ ହୋଇଯାଇଛି। ଏହି ଚ୍ୟାନେଲକୁ ଜିତେନ୍ଦ୍ର ହରିପାଲ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଚର୍ଚ୍ଚିତ ହୋଇଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଇଣ୍ଟରନେଟ୍ ଓ ସ୍ୱତନ୍ତ୍ର ଆପ୍ ଜରିଆରେ ଏହି ଚ୍ୟାନେଲ ଉପଲବ୍ଧ ହୋଇପାରିବ। ଲାଲୁଙ୍କ ଡିସଚାର୍ଜକୁ ନେଇ ସୃଷ୍ଟି ହେଇଛି ବିବାଦ।
ଗୋଖାଦ୍ୟ ଦୁର୍ନୀତି ମାମଲାରେ ଜେଲଦଣ୍ଡ ଭୋଗ କରୁଥିବା ଲାଲୁ ଅସୁସ୍ଥତା ହେତୁ ଚିକିତ୍ସାଧୀନ ଅଛନ୍ତି। ଗତ କିଛି ଦିନ ହେଲା ଏମ୍ସରେ ଚିକିତ୍ସିତ ହେଉଥିବା ଲାଲୁଙ୍କୁ ଏମ୍ସ କର୍ତ୍ତୃପକ୍ଷ ଦିଲ୍ଲୀରୁ ରାଞ୍ଚି ସ୍ଥିତ ରିମ୍ସକୁ ପଠାଇ ଦେଇଛନ୍ତି। ଏ ସମ୍ପର୍କରେ ଲାଲୁ ଏମ୍ସ ନିର୍ଦ୍ଦେଶକଙ୍କୁ ପତ୍ର ଲେଖି ଅନୁରୋଧ କରିଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବା ପର୍ଯ୍ୟନ୍ତ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରାନଯାଉ। ଏହା ତାଙ୍କ ବିରୁଦ୍ଧରେ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ସେ ଅଭିଯୋଗ କରିଛନ୍ତି। ଯଦି ତାଙ୍କ ଜୀବନ ପ୍ରତି କିଛି ବିପଦ ଦେଖାଯାଏ, ତେବେ ଏଥିଲାଗି କେବଳ ଏମ୍ସ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ ବୋଲି ସେ କହିଛନ୍ତି। ଆସନ୍ତା 2ରୁ ବନ୍ଦ ରହିବ ରେଲୱେ ରିଜର୍ଭେସନ ସିଷ୍ଟମ। ଆସନ୍ତା ମେ 2 ତାରିଖ ରାତିରୁ 6 ଘଣ୍ଟା ପର୍ଯ୍ୟନ୍ତ ସାରା ଦେଶରେ ରେଲୱେ କମ୍ପ୍ୟୁଟରାଇଜ୍ ରିଜର୍ଭେସନ ସିଷ୍ଟମ ବନ୍ଦ ରହିବ। ଏଥିପାଇଁ ରେଳ ଟିକେଟ୍ ମିଳିପାରିବନି। ଏହା ସହ କୌଣସି ପ୍ରକାର ସୂଚନା ମଧ୍ୟ ଉପଲବ୍ଧ ହୋଇପାରିବନି। ସୂଚନା ଅନୁସାରେ ଭାରତୀୟ ରେଳବାଇ କମ୍ପ୍ୟୁଟରୀକୃତ ଆରକ୍ଷଣ ପଦ୍ଧତିକୁ ଅପଗ୍ରେଡ୍ କରିବ। ତେଣୁ 2 ତାରିଖ ରାତି 10ଟା 45ରୁ ମେ 3 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ରେଳବାଇ କମ୍ପ୍ୟୁଟରୀକୃତ ଆରକ୍ଷଣ ପଦ୍ଧତି କାର୍ଯ୍ୟ କରିବ ନାହିଁ। ଆଫଗାନିସ୍ତାନରେ ବିସ୍ଫୋରଣ, 29 ଜଣ ମୃତ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ଆଜି ଦୁଇଟି ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଏଥିରେ 29 ଜଣ ବ୍ୟକ୍ତି ପ୍ରାଣ ହରାଇବା ସହ 50 ଜଣ ଆହତ ହୋଇଛନ୍ତି। ମୃତକମାନଙ୍କ ମଧ୍ୟରେ 10 ଜଣ ସାମ୍ବାଦିକ ଥିବା ଜଣାପଡ଼ିଛି। ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସଂଗଠନ ଆଇଏସ୍ଏସ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ସେହିଭଳି ଆଉ ଏକ ବିସ୍ଫୋରଣରେ 11 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ରାଜଧାନୀ କାବୁଲର ଏହି ଦୁଇଟି ବିସ୍ଫୋରଣ ଆଜି ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।